2000 ବର୍ଷ ଭାରତର ପ୍ରତିରକ୍ଷା ବିଭାଗ ପାଇଁ ଏକ ସୁବର୍ଣ୍ଣ ଏବଂ ଉତ୍ସାହପ୍ରଦ ବର୍ଷ ଥିଲା। ଏହି ବର୍ଷ ମାର୍ଚ୍ଚ ମାସରୁ ଚୀନ ସୀମା ବିବାଦରେ ଭାରତକୁ ଉଲଝେଇ ରଖିଥିଲା ଏବଂ ସୀମା ବିବାଦ ଯେତେବେଳେ ଅଧିକ ଘନେଇଲା, ସେତେବେଳେ ଭାରତ ପ୍ରସ୍ତୁତ ହୋଇଗଲା ଚୀନକୁ ଚ୍ୟାଲେଞ୍ଜ କରିବା ପାଇଁ। ତ ଭାରତର ଯେଉଁ ପ୍ରତିରକ୍ଷା ବିଭାଗରେ ଉତ୍ସାହ ଭରିଥିଲା, ସେହି ସଂସ୍ଥା ହେଲା ଡିଆରଡିଓ। ଲଗାତାର ମିସାଇଲ ପରୀକ୍ଷଣ, ଲଢ଼ାକୁ ବିମାନର ଛାନବିନ, S-400କୁ ନେଇ ଅନେକ ଅନୁଶୀଳନ, ମିସାଇଲ ଡିଫେନ୍ସ ସିଷ୍ଟମ ଏବଂ ଆଟାକିଂ ମିସାଇଲ, ତା ଛଡ଼ା ବ୍ରହ୍ମୋସ ଭଳି ସୁପରସୋନିକ୍ ମିସାଇଲର ପରୀକ୍ଷଣ, ତେଜସ୍ ବିମାନର ନିର୍ମାଣ ଆଦି ଇତ୍ୟାଦି ପ୍ରତିରକ୍ଷା ବିଭାଗ ଭାରତର ସେନାଙ୍କୁ ଅଧିକ ଉତ୍ସାହ ଯୋଗାଇଥିଲା। ଏପରିକି ପିଓକେରେ ପାକିସ୍ତାନ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରିଛି ଏବଂ ଏହାକୁ ନେଇ ଯେଉଁ ଟୁ ଫ୍ରଣ୍ଟିୟର ୱାର୍ରେ ଭାରତ ସାମିଲ ହେବାର ସମ୍ଭାବନା ରହିଛି, ଏହାକୁ ମଧ୍ୟ ଉଭୟ ତରଫରୁ ଲଢ଼ିବା ପାଇଁ ଡିଆରଡିଓ ବିଶେଷ ପରୀକ୍ଷଣ ମଧ୍ୟ କରିଥିଲା ଏବଂ ଭାରତୀୟ ଯବାନମାନେ ଅତ୍ୟଧିକ ଉତ୍ସାହପ୍ରଦ ମଧ୍ୟ ରହିଛନ୍ତି। ବର୍ତ୍ତମାନ କୁହାଯାଉଛି କି ଟୁ ଫ୍ରଣ୍ଟିୟର ୱାର୍କୁ ମଧ୍ୟ ଭାରତୀୟ ସେନାମାନେ ଏକ ରକମ ଚ୍ୟାଲେଞ୍ଜ କରିପାରିବେ। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା, ଭାରତର ନିଜସ୍ୱ କମ୍ପାନୀ ଅର୍ଥାତ୍ ସରକାରୀ କମ୍ପାନୀ ଏବଂ ପ୍ରାଇଭେଟ କମ୍ପାନୀ ମିଳିତ ଭାବରେ ପ୍ରତିରକ୍ଷା ସରଞ୍ଜାମ ତିଆରି କରିବାରେ ଏକ ପ୍ରକାର ସଫଳ ହୋଇଛନ୍ତି ଏବଂ ଏହାର ଏକ ଉଦାହରଣ ଆସି ପହଞ୍ଚିଛି ବେମ୍ ଅଜିତାକୁ ନେଇ। ସବୁଠୁ ବଡ଼ କଥା, ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ କି ଭାରତର ଏକ ପ୍ରାଇଭେଟ କମ୍ପାନୀ ବେମ୍ ଅଜିତା ନାମକ ଏକ ମିସାଇଲ ଡିଫେନ୍ସ ସିଷ୍ଟମ ନିର୍ମାଣ କରିସାରିଛି। କୁହାଯାଉଛି କି 2029 ପର୍ଯ୍ୟନ୍ତ ଏହି କମ୍ପାନୀ ଲଢ଼ାକୁ ବିମାନ ମଧ୍ୟ ପ୍ରସ୍ତୁତ କରିପାରିବ। ଫଳରେ ଭାରତ ପ୍ରତିରକ୍ଷା ବିଭାଗର ଲଢ଼ାକୁ ବିମାନ ପାଇଁ ନା ତ ଲକହିଡ୍ ମାର୍ଟିନ, ନା ତ ବୋଇଂ ଭଳି କମ୍ପାନୀକୁ ସାହାଯ୍ୟ ମାଗିବ, କାରଣ ଭବିଷ୍ୟତରେ ଏହି ୱେମ୍ କମ୍ପାନୀ ହିଁ ଭାରତର ଲକହିଡ୍ ମାର୍ଟିନ ଏବଂ ବୋଇଂର କାମ ତୁଲାଇ ପାରିବ। ତେବେ ଅଜିତା କ'ଣ? ବେମ୍ ଅଜିତା ମିସାଇଲ ଡିଫେନ୍ସ ସିଷ୍ଟମ କୁହାଯାଉଛି କି ଯେତେବେଳେ ଭାରତକୁ ଅନ୍ୟ ଦେଶରୁ ମିସାଇଲ ମାଡ଼ ହୁଏ, ତାହେଲେ ଏହାର ପ୍ରମୁଖ ସହରମାନେ ମିସାଇଲର ରେଞ୍ଜକୁ ଚାଲି ଆସିଥାନ୍ତି, ଯେମିତିକି ଦିଲ୍ଲୀ ହେଲା, ମୁମ୍ବାଇ ହେଲା ଏବଂ କଲକାତା ହେଲା, ବେଙ୍ଗାଲୁରୁ ହେଲା। ଏହି ବଡ଼ ବ୍ୟସ୍ତବହୁଳ ସହରମାନଙ୍କୁ ଟାର୍ଗେଟ କରିବା ଏକ ପ୍ରକାର ସାଧାରଣ କଥା, କିନ୍ତୁ ଏହାକୁ ନାକାମ କରିବା ପାଇଁ, ଏହି ମିସାଇଲ ଗୁଡ଼ିକୁ ଉପରେ ହିଁ ଡେଷ୍ଟ୍ରୟ କରିବା ବା ଧ୍ୱଂସ କରିଦେବା ପାଇଁ ଭାରତକୁ ଦରକାର ଥିଲା ଏକ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବା ପାଇଁ ମଧ୍ୟ ଏକ ପ୍ରକାର ଯୁକ୍ତି ରହିଛି, ସେ କଥା ଆମେ ପରେ କଥା ହେବା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏବେ ପ୍ରଶ୍ନ ଉଠିବ, ଭାରତ ପାଖରେ ରଷିଆର S-400 ଅଛି, ତେଣୁ ଏ ଦିଗରେ ବେମ୍ ଅଜିତା କ'ଣ କାମ କରିପାରିବ? S-400କୁ ନେଇ ଯେଉଁ ଯୁକ୍ତି ରହିଛି, ଏହି ଯୁକ୍ତି ବଳରେ ଏହା କୁହାଯାଇପାରେ ଯେ ଏହା ଶତ୍ରୁ ପକ୍ଷର ମିସାଇଲକୁ ନଷ୍ଟ କରିଦେବ। କିନ୍ତୁ S-400 missile defence system ହେବା ସହ ଏହା ମିସାଇଲ ମାଡ଼ ମଧ୍ୟ କରିପାରେ। ଏବଂ ସବୁଠୁ ବଡ଼ କଥା, ଏଥିରେ ଦୁଇଟି କଥା ଆସୁଛି କି ଏକ ତ ବାହାର ଦେଶରୁ ଆସୁଥିବା ମିସାଇଲକୁ S-400ର ମିସାଇଲ ଧ୍ୱଂସ କରିବେ ଏବଂ S-400 ଯେଉଁ ମିସାଇଲ ଲାଗିଛି, ଏହା ଅତ୍ୟନ୍ତ ଶକ୍ତିଶାଳୀ। ତେଣୁ ଶକ୍ତିଶାଳୀ ମିସାଇଲକୁ ଆଉ ଏକ ଶକ୍ତିଶାଳୀ ହିଟ୍ କଲା ପରେ ବାୟୁରେ ଯେଉଁ ପ୍ରକାର ବିଧ୍ୱଂସକ ହାୱା ବୋହିବ ଏବଂ ଏଥିରୁ ନିର୍ଗତ ହେଉଥିବା ଯେଉଁ ପ୍ରକାର ବିଷାକ୍ତ ଏବଂ ଗ୍ୟାସ୍ ସାରା ସହରକୁ ଏକ ରକମ ଡୁବେଇ ଚାଲିବ ଏବଂ ଏଥିରେ ଅଧିକାଂଶ ଲୋକ ମୃତ୍ୟୁବରଣ କରିବାର ସମ୍ଭାବନା ରହିଛି। ତେଣୁ ଭାରତକୁ ଦରକାର ଥିଲା ଏକ ଛୋଟ ମିସାଇଲ ଡିଫେନ୍ସ ସିଷ୍ଟମ, ଯିଏକି ରେଞ୍ଜ ଯାହା ବି ହେଉ ସଠିକ୍ ଏକୁରେସିରେ ଏହି ମିସାଇଲ ଗୁଡ଼ିକୁ ହିଟ୍ କରିପାରିବ। ତେଣୁ S-400 ଲାଗୁଥିବା ମିସାଇଲ ମାନେ ଅତ୍ୟନ୍ତ ବ୍ୟୟବହୁଳ ଏବଂ ଏହାକୁ ସେମିତି ଏକ ଖତରନାକ ବିପଦ ପାଇଁ ବ୍ୟବହାର କରାଯାଇପାରେ, କିନ୍ତୁ ଅନ୍ୟାନ୍ୟ କାମ ପାଇଁ ଏହି ଖର୍ଚ୍ଚରୁ ବା ଏହି ବ୍ୟୟବହୁଳ ମିସାଇଲର ନଷ୍ଟରୁ ବଞ୍ଚିବା ପାଇଁ ଏକ ଛୋଟ ରେଞ୍ଜର ମିସାଇଲର ଆବଶ୍ୟକତା ରହିଥିଲା, ଯାହାକି ବେମ୍ କମ୍ପାନୀ ଭାରତର ପ୍ରତିରକ୍ଷା ବିଭାଗକୁ ଯୋଗେଇ। ଏବଂ ସବୁଠୁ ବଡ଼ କଥା ହେଲା, ଭାରତର ଡିଆରଡିଓ ଏବଂ ଭାରତ ସରକାର ଉଭୟ ମିଶି ଏହି କମ୍ପାନୀକୁ ସାହାଯ୍ୟ କରିଥିଲେ ଏବଂ ସରକାରଙ୍କର ବିଶ୍ୱାସ ଥିଲା କି ପ୍ରାଇଭେଟ କମ୍ପାନୀ ହେଲେ ମଧ୍ୟ ଏହାର ନିର୍ମାଣରେ କୌଣସି ତ୍ରୁଟି ଯେମିତି ନ ରହେ, ଏ ଦିଗରେ ବିଶେଷ ଚିନ୍ତା କରାଯାଇଥିଲା। ଏହା ପୂର୍ବରୁ S-400କୁ ଯଦି ବ୍ୟବହାର କରା ନଯାଏ, ତାହେଲେ ଆମେରିକାର ନାସାମ୍ସ 2, ଯାହାକି ସାରା ବିଶ୍ୱରେ ଏୟାର ଡିଫେନ୍ସ ସିଷ୍ଟମ ନାମରେ ପରିଚିତ ଏବଂ ଏହା ପ୍ରତିଷ୍ଠିତ ମଧ୍ୟ, ଏହାକୁ କିଣିବା ପାଇଁ ପ୍ରସ୍ତୁତ ହେଉଥିବା ସରକାରକୁ କିନ୍ତୁ ବାୟୁସେନା ଅନ୍ୟ ଏକ ପ୍ରସ୍ତାବ ଦେଇଥିଲା ଏବଂ ଏହାକୁ ନିଜସ୍ୱ ସ୍ୱଦେଶୀ ନିର୍ମିତ ଜ୍ଞାନକୌଶଳରେ ହିଁ ବିକଶିତ କରାଯିବାର ପ୍ରସ୍ତାବକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ଭେମ୍ ଅଜିତା ଆଜି ନିର୍ମାଣ ହୋଇଯାଇଛି ଏବଂ ଆଗାମୀ ଦିନରେ ଭାରତରେ ହେବାକୁ ଥିବା ଡିଫେନ୍ସ ଏକ୍ସପୋରେ ଏହି ଭେମ୍ ଅଜିତାର ସ୍ୱରୂପ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।